ସହର ଛାଡି ଗାଁ ମୁହାଁ ଏବେ ଧଳା ଜହର ବେପାରୀ। ଖୋର୍ଦ୍ଧା ସହର ପରେ ଟାଙ୍ଗୀ ଥାନାର ଟାଙ୍ଗୀରେ ଧଳା ଜହର ପସରା ମେଲାଇବା ପାଇଁ ମାଫିଆମାନେ ଚଳାଇଥିଲେ ପ୍ରୟାସ। ଟାଙ୍ଗୀ ଥାନାର ବେଣୀପଥର ନିକଟରେ ଚାଲିଥିବା ଧଳା ଜହର କାରବାର ପାଇଁ ଡିଲ୍ ହେଲେ ଯୋଜନା ଉପରେ ଭଣ୍ଡୁର କଲା ଟାଙ୍ଗୀ ପୋଲିସ। ଜାଲ ଫିଙ୍ଗି ମାଡ଼ି ବସିଲା ତିନି ଅଭିଯୁକ୍ତଙ୍କୁ। ତିନି ଅଭିଯୁକ୍ତ ଗିରଫ କରି 500 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସଫଳ ହୋଇଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନାରେ ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ କରାଯାଇଥିଲା ଚଢ଼ାଉ। ଚଢ଼ାଉ କରି ପୋଲିସ ଧଳା ଜହର ସହ ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ କେଟିଏମ୍ ବାଇକ୍ ଏବଂ ନଗଦ 70,000 ଟଙ୍କା ଜବତ କରିଛି। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବେପାରୀମାନେ ହେଲେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଜେମାଦେଇପୁର ଗ୍ରାମର ଆକାଶ ସେଠୀ, ବାଲେଶ୍ୱର ନୂଆ ବଜାର ଅଞ୍ଚଳର ଏସ୍କେ ଅଫସରଫ ଓ ବାଲେଶ୍ୱର ସୋରର ତସିରଞ୍ଜନ ମାଝୀ ବୋଲି ଜଣାପଡ଼ିଛି। ଏନେଇ ଟାଙ୍ଗୀ ଥାନା ପରିସରରେ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ବାଲୁଗାଁ SDO Sanjay Kumar Patnaik. Bureau report, RNC Rojan.